ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଫ୍ଲିପକାର୍ଟର ଡେଲିଭରି ବୟକୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଛଡ଼ାଇ ନେଲେ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାହାରଦା ଗ୍ରାମରେ ଇ କାର୍ଡ ଦ୍ୱାରା ମୋବାଇଲ ଦେବାକୁ ଯାଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ମୋବାଇଲ। ଉତ୍ତର ବାଲେଶ୍ୱରରେ ଚାଲିଛି ଲୁଟିଆରଙ୍କ ରାଜ। 4 ଦିନ ତଳେ ଭୋଗରାଇ ବ୍ଲକରେ ଥିବା ୟୁକୋ ବ୍ୟାଙ୍କରୁ 2.5 କୋଟି ଟଙ୍କା ଲୁଟ୍ ଘଟଣା ମନରୁ ଲିଭିନଥିବା ବେଳେ ଆଜି ଦିନ ଦ୍ୱିପହରରେ ଇ କାର୍ଡ ଡେଲିଭରି ବୟକୁ ମଧ୍ୟ ମୋବାଇଲ ଡେଲିଭରି ବାହାନାରେ ଡାକି ଯୋଜନାବଦ୍ଧ ଭାବରେ ବେକରେ ଦଉଡ଼ି ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗ୍ରାମର ପଦ୍ମପୋଖରୀ ନିକଟରେ। ତେବେ ସୂଚନା ମୁତାବକ ନିର୍ମାଲ୍ୟ ଦାସ, ଯିଏକି ଇ କାର୍ଡର ଡେଲିଭରି ବୟ ଭାବେ କାମ କରନ୍ତି, କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗ୍ରାମକୁ ଏକ 34,000 ଟଙ୍କାର ମୋବାଇଲ ଡେଲିଭରି ପାଇଁ ଯାଇଥିଲା ବେଳେ ଅର୍ଡର ମଗାଇଥିବା ଯୁବକ ମୋବାଇଲ ନେବା ପରେ ତାଙ୍କ ସହଯୋଗୀ ପଛପଟୁ ଆକ୍ରମଣ କରିଥିଲେ ଏବଂ ବେଲ୍ଟରେ ବେକରେ ବାନ୍ଧି ନିକଟରେ ଥିବା ଜଙ୍ଗଲ ମଧ୍ୟକୁ ଟାଣି ନେଇଥିଲେ। ଏହି ଘଟଣା ଜଣେ ସ୍ଥାନୀୟ ବାସିନ୍ଦା ଦେଖି ଗ୍ରାମବାସୀଙ୍କୁ ଖବର କରିଥିଲେ। ଗ୍ରାମବାସୀ ଦୁଇ ଯୁବକଙ୍କୁ ଅଟକ ରଖିଥିବା ବେଳେ ନିର୍ମାଲ୍ୟଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଥିବାବେଳେ କମର୍ଦା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଖଇରଦା ଗ୍ରାମର ସଞ୍ଜୟ ଜେନା ଓ ନାପ ଗ୍ରାମର ତାଙ୍କ ସାଥୀ।
ଜୋର କହି ପାରିବିନି। ନିର୍ମାଲ୍ୟ ଦାସ। ଘର ବର୍ତ୍ତନା। ମୁଁ ଫ୍ଲିପକାର୍ଟରେ ୱିଶ୍ ମାଷ୍ଟର ଥିଲି ଆଉ ପାର୍ସଲ୍ ଦେବା ପାଇଁ ଯାଇଥିଲି। ଟାଇମ୍ ହେଉଛି 12:30 ସମୟରେ। ସେ ପିଲାଟି ମୋତେ କଲ୍ କଲେ, କହିଲେ ପାର୍ସଲ୍ ଅଛି ଭାଇ ଆସନ୍ତୁ। ମୁଁ କହିଲି କେଉଁଠି? ନା ଅମି ଯାଇକି ଆସନ୍ତୁ। ମୁଁ କହିଲି ଠିକ୍ ଅଛି। ପାର୍ସଲ୍ଟା ଥିଲା 34,000 ସମଥିଙ୍ଗ ଥିଲା, ମୋବାଇଲଟା ଥିଲା। ସେ କହିଲେ ଭାଇ ଫୋନ୍ପେ ହେବ ନା? ମୁଁ କହିଲି ହେବ। ଏତିକି କହି ଦୁଇ ଜଣ ପିଲା ଆସିଥିଲେ। ଆଗରେ ଗୋଟେ ପିଲା ଛିଡ଼ା ହେଲେ, ପଛପଟୁ ଗୋଟେ ପିଲା ଯାଇ ସାଙ୍ଗେ ସାଙ୍ଗେ ବେକରେ ବେଲ୍ଟ ଲଗେଇଦେଲେ। ବେଲ୍ଟ ଲଗେଇ ଦେଇ ପାଖରେ ବଣକୁ ଟାଣି ନେଇଯାଇଛନ୍ତି। ଆଉ ତା ବ୍ୟତୀତ ମୁଁ କହିପାରିବିନି, ଯାହା ଗାଁ ଲୋକ କହିଛନ୍ତି ଯେ ପଛପଟେ ହାତରେ ଗାମୁଛା ବନ୍ଧା ଅଛି, ବେଲ୍ଟ ଟଙ୍ଗା ହେଇଛି ଗଛରେ। କ୍ୟାସ୍ 2 ଲକ୍ଷ ପାଖାପାଖି ଥିଲା। ମୁଁ କହିପାରିବି ମୋର କିଛି ଜିନିଷ ନାହିଁ, ମୋବାଇଲ କ୍ୟାସ୍ ପାଇଁ କିଛି ନାହିଁ ମୋ ପାଖରେ। ମୋତେ ଗାଡ଼ିରୁ ଟାଣି ନେଇଯାଇଛନ୍ତି ପୁରା। ହଁ, ନିଜ ଗାଡ଼ି, ନିଜ ବାଇକ୍ ଥିଲା, ପଲସର ବାଇକ୍ ଥିଲେ, ଦୁଇ ଜଣ ପିଲା ଆସିଥିଲେ।
ସେଠି ଆସିଥିଲେ। ତାପରେ ସେଠି ଯେମିତି ସେ ଭିତରକୁ ଗଲା, କହିଲେ ଏଠି କ୍ୟାସ୍ ହେବନି, ସେଠି ବ୍ୟାଙ୍କ ମାନେ ଟିକେ କ୍ୟାସ୍ ଦିଏ ସେ। ନା, ଠିକ୍ ଅଛି, ଆମେ ଯେଉଁଠି ସେ ଫାଙ୍କା ଜାଗାରେ ଯିବା, ସେ ଫୋନ୍ କଲେ ଆମେ ଥରେ ତାଙ୍କ ପାଖକୁ ଯିବା। ସେ ଫୋନ୍ କଲେ, କହିଲେ ତୁମେ ଯେଉଁଠି ଅଛ ସେଇଠି ଥାଅ, ମୁଁ ସେଇ ରାସ୍ତାରେ ଯାଉଛି, ଆସିଲେ ମୁଁ ନେଇଯିବି। ଯାଇକି ମୋବାଇଲ ସେ ଆସିଲେ, ମୋବାଇଲ ଦେଲେ। ଭାଇ କହିଲା ଫୋନ୍ପେ ଅଛି ନା? ହଁ, ଫୋନ୍ପେ ଅଛି। ଠିକ୍ ଅଛି, ମୁଁ ସେଇଠି ଛିଡ଼ା ହେଇଥିଲି ରୋଡ଼ ପାଖରେ। ସେ କହିଲେ ଯେ ଠିକ୍ ଅଛି, ପାର୍ସଲଟା ଦେଖି ମୁଁ। ସେ କହିଲେ 34,000 ନା ମୋବାଇଲ ରେଟ୍ ଅଛି। ତ ସେ କହିଲେ ଯେ ଖୋଲିବା ପାଇଁ। ଖୋଲିଲେ, କହିଲେ ଏମିତି ଖୋଲାଯାଏନି, ପାର୍ସଲ ଦେଲା। ମାନେ ଆମର ତ ଏଇଠି ଅଛି, ଆମର କେମିତି ହେବନି, ଯଦି ତା ଭିତରେ ଯଦି କିଛି ନଥାଏ ତାହେଲେ ଜିମ୍ମେଦାରୀ କିଏ ନେବ? ସେ କଥା କହିଲେ।
ତମକୁ ଲୋକ କାହିଁ ଧରିଲେ ମତେ କଣ?
ସେ ପିଟିଲେ ପ୍ରଥମେ।
କିଏ?
ସେ ମୋତେ ପିଟିଲା। ପିଟିଲାକୁ ମୁଁ ପିଟିନି ଏବଂ ସଞ୍ଜୟ ତାକୁ ପିଟିଲା, ପିଟିକି ଭିତରକୁ ନେଇଗଲା। ସେଥିପାଇଁ ସେ ଯେ କହିଲେ ଯେ ସେଠି ଡାକିଲେ, ସେଠି ଲୋକମାନେ ଆସିଲେ, ତାକୁ ସେ ପିଟିଲେ।
କେତେ ହଜାର? କେତେ ହଜାର ପଇସା? କେତେ ହଜାର?
34,000 ସମଥିଙ୍ଗ।
34,000 ସମଥିଙ୍ଗ ନେଇଲ ନା ତାଙ୍କ ପାଖରୁ ନେଲ?
ନା, ଆମେ ପେ କରିଥାନ୍ତୁ।
ଓ, ତମେ ପେ?
ଅନଲାଇନ୍ ପେ କରିଥାନ୍ତୁ।
ଅନଲାଇନ୍ ପେ।
କ୍ୟାସ୍ ସେଠି ହେଲାନି, ସେଥିପାଇଁ ଅନଲାଇନ୍ ପେ
ଅନଲାଇନ୍ ପେ।
ନା, କେବେ ବି ନୁହଁ ମାରିବା ପାଇଁ। ମୁଁ ଆକ୍ଚୁଆଲି ରୋଡ଼ରେ ଛିଡ଼ା ହେଇଥିଲି।
ତମ ସବୁ ଘର କୋଉଠି ତମ ଦୁଇ ଜଣଙ୍କର?
ତା ଘର ହେଉଛି ଖୋର୍ଦ୍ଧା, ମୋ ଘର
ଖୋର୍ଦ୍ଧା ମାନେ କୋଉ ଖୋର୍ଦ୍ଧା?
କମର୍ଦା ଭିତରେ।
ହଁ, କମର୍ଦା ଖୋର୍ଦ୍ଧା ତମ ଘର?
ଆଜ୍ଞା, ସମୟ ଏକୁରେଟ୍ ମୁଁ ଘଣ୍ଟା ଦେଖିନଥିଲି। କମର୍ଦାରୁ 10ଟା ଉପରହାଟ ପାସବହି 10ଟା ମାକାମିସ୍ କରିବା ପାଇଁ କରିକି ମୁଁ ଫେରୁଥିବା ବେଳେ ଜଣେ ପିଲା କହିଲା, ମୋତେ ଭାଇ ବଞ୍ଚାଅ, ଗବଗାଁ ପିଲା ଜଣେ କହିଲା।
କେର କ'ଣ କହିଲା? ଫୋନ୍ରେ କହିଲା ନା?
ନା, ସେ ଏପଟ ଗାଡ଼ିରୁ ଯାଉଥିଲା ଆଉ ସେପଟେ ମୁଁ ମୋଟରସାଇକେଲ ଆସୁଥିଲି। ମୁଁ ତାକୁ କହିଲି, ତୁମେ ଫେରି ଆସ। ଫେରି ଆସିଲା ପରେ ସିଏ ଆଉ ଆମ ଗାଁ ସନ୍ତୋଷ ଜେନା, ସେ ହୋମଗାର୍ଡ଼ ଚାକିରି କରିଥାନ୍ତି, ସିଏ, ମୁଁ ଆଉ ଗୋଟେ ପିଲା ଆମ ଗାଁର ସେ ଦେବୁ ଘଡ଼େଇ, ଆମେ ଆସିଲୁ। ଭୟ କରି ଆଉ ତା ଭିତରକୁ ଢୁକି ନ କରିଲା ପରେ ଚାରିଜଣ ଆଉ ଦୁଇ ଚାରି ଜଣ ଆସିଲା ପରେ ଆମେ ଆସି ଦେଖିଲୁ, ସେ ପିଲାକୁ ଆଣ୍ଠେଇକି ତା ବେକରେ ପ୍ରଥମ ଗାମୁଛା ବନ୍ଧା ହେଇଛି, ତାପରେ ବଟ ଓରରେ ବନ୍ଧା ଯାଇଛି। ଆମେ ଆସି ସେ ଗାମୁଛାଟିକୁ କାଟିକି ତାକୁ ବାହାର କରିନେଲୁ। ସିଏ ସେତେବେଳେ ଆଉ ଜଣେ ପିଲା ଦୌଡ଼ିକି ବିଲକୁ ପଳେଇ ଯାଉଥିଲା, ଆମେ ତାକୁ ଧରିଲୁ। ଆଉ ଜଣେ ଏ ପୋଖରୀର ଦକ୍ଷିଣ ପଟେ ଗୋଟେ ବଣରେ କି ବଣ ପାଖରେ ଚୁପିକି ଲୁଚିକି ବସିଥିଲା।
କେତେ ଜଣ ପିଲା ତାକୁ ଧରିଥିଲେ?
ତାକୁ କେତେ ଜଣ ଦେଖିଥିଲେ, ଧରିଥିଲେ ଆମେ ଜାଣିନୁ କି ତାକୁ ଆମେ ଦେଖିନାହିଁ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ସେ ପିଲାଟାକୁ, ସେ ପିଲା କହିଲା ଯେ ହଁ, ଆମେ ବାନ୍ଧିଛୁ। ତାପରେ ଆମେ ତାକୁ ଧରିକି ବାନ୍ଧିକି, ମାନେ ତା କଲର ଧରିକି 100-200 ଲୋକ ଆସିଲା ପରେ ଆମେ ତାକୁ ଧରିକି ବସେଇଲେ।
ସେ ପିଲା ଯେ ଫାଶୀ ରଖାଯାଇଥିଲା, ତା ଘରଟା କେଉଁଠି?
ସେ କଥା ବି ଆଜ୍ଞା ଆମକୁ ଜଣା ନାହିଁ।
ମାନେ ଆପଣ ପ୍ରଥମ ଦେଖିଥିଲେ?
ଆଜ୍ଞା, ମୁଁ ସନ୍ତୋଷ ଜେନା ପ୍ରଥମ ଦେଖିଥିଲି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ସହ ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।